ବିଦେଶରେ ରହିଲେ ସିନା, ହେଲେ ଏମାନଙ୍କ ମନ ପ୍ରାଣରେ କିନ୍ତୁ ରହିଛି କାଳିଆ। ଏମାନଙ୍କ ପାଇଁ ରଥଯାତ୍ରା ଏକ ପର୍ବ ନୁହେଁ, ବରଂ ଏକ ଭାବନା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଏମାନେ ନିଜକୁ ସାମିଲ କରିପାରୁନାହାନ୍ତି ସତ, ହେଲେ ସମସ୍ତେ ଏକାଠି ହୋଇ ବିଦେଶରେ ଯଥାସମ୍ଭବ ରଥଯାତ୍ରା କରି ବଡ଼ ବାର୍ତ୍ତା ଦେଉଛନ୍ତି। କହିବାକୁ ଗଲେ ବିଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମଙ୍ଗ ଧରିଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ଦୁବାଇର। ଶ୍ରଦ୍ଧା ଓ ଭକ୍ତିରେ ସମସ୍ତେ ଭିଜିଛନ୍ତି। ୟୁଏଇ ଓଡ଼ିଆ ସମାଜ ତରଫରୁ ପ୍ରାୟ 15 ବର୍ଷ ହେବ ଏଭଳି ରଥଯାତ୍ରା ପାଳନ ହୋଇଆସୁଛି। ଆଉ ଏଥିରେ କେବଳ ଓଡ଼ିଆ ନୁହେଁ, ଅନେକ ରାଜ୍ୟର ଭକ୍ତ ବି ଦୁବାଇ, ଆବୁଧାବି, ସାରଜା ସହ ଅନ୍ୟ ଏମିରେଟ୍ସରୁ ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଥିଲେ। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଦୁବାଇର ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲ। ମଙ୍ଗଳ ଆଳତୀ, ମୁଖ୍ୟ ପୂଜା, ପହଣ୍ଡି, ଛେରା ପହଁରା ପରେ ଭକ୍ତମାନେ ରଥ ଟାଣିବା ଆରମ୍ଭ କରିଥିଲେ। ଏହାପରେ ମହାପ୍ରଭୁଙ୍କୁ 56 ଭୋଗ ଅର୍ପଣ କରାଯାଇଥିଲା। ପରେ କୁନି କୁନି ପିଲାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ଏହା ଆମର 15ତମ ରଥଯାତ୍ରା କଣ୍ଟିନ୍ୟୁଅସଲି ଦୁବାଇରେ ହେଇଛି। ଓଡ଼ିଆ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର ଗୋଟେ ପ୍ରଚେଷ୍ଟା ଏବଂ ଏହା କଣ୍ଟିନ୍ୟୁଅସଲି ଆମେ କରିଚାଲିଛୁ ଏବଂ ଏଥିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଓଡ଼ିଆ ଅଣ ଓଡ଼ିଆ ଫ୍ୟାମିଲି ଜଏନ୍ କରିଥିଲେ। ଆଉ ପୂଜା ହେଇଥିଲା ପଦ୍ଧତି ହିସାବରେ, ରଥ ଟଣା ହେଇଥିଲା ଏବଂ ଓଡ଼ିଆର ସୁସ୍ୱାଦୁ ଖାଦ୍ୟ ଆଳୁ ଆରମ୍ଭ କରିକି ରସା ଡାଲମା ପର୍ଯ୍ୟନ୍ତ ସବୁ ରୋଷେଇ ହେଇଥିଲା। ସମସ୍ତେ ଆନନ୍ଦ ବଜାରରେ ଆନନ୍ଦରେ ଖାଇ ସମସ୍ତେ ପାଳନ କଲେ ରଥଯାତ୍ରା। ତେଣୁ
ଆଉ ଇଏ ହେଉଛି ଆମେରିକାର ଫ୍ଲୋରିଡା। ଏଠାରେ ଥିବା ଟାମ୍ପା ସହରରେ 20ତମ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଟିକେ ଭଲ କରି ଦେଖନ୍ତୁ, ଜଗନ୍ନାଥ ନାମ ଜପି ଭକ୍ତିରେ ହଜି ଯାଉଛନ୍ତି ଭକ୍ତ। ଏଠି ସମସ୍ତେ ଏକାକାର, ସମସ୍ତେ ଏକାଠି ହୋଇ ରଥକୁ ଟାଣି ନେଉଛନ୍ତି। ସନାତନ ମନ୍ଦିର କର୍ତ୍ତୃପକ୍ଷଙ୍କ ସହ ପ୍ରବାସୀ ଓଡ଼ିଆ ଏକ ହୋଇ ବହୁ ଆଡ଼ମ୍ବର ସହିତ ରଥଯାତ୍ରା ପାଳନ କରିଥିଲେ। ଏହି ଅବସରରେ କାଞ୍ଚି ଅଭିଯାନ ନାଟକ ପରିବେଷଣ କରାଯିବା ସହ ଜଗନ୍ନାଥ ଭଜନ କାର୍ଯ୍ୟକ୍ରମ ହୋଇଥିଲା। ଛୋଟ ପିଲାଙ୍କ ମଧ୍ୟରେ ଜଗନ୍ନାଥ ଚେତନା ଜାଗ୍ରତ କରିବା ଲକ୍ଷ୍ୟ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ମହାବହୁ ନାମକ ଏକ ଇ ମାଗାଜିନ୍ ମଧ୍ୟ ଉନ୍ମୋଚିତ ହୋଇଥିଲା। ବଡ଼ କଥା ହେଉଛି, ବାହାର ଦେଶରେ ରହି ମଧ୍ୟ ନିଜ ଠାକୁର, ନିଜ ସଂସ୍କୃତି ଓ ଚଳଣିକୁ ଏମାନେ ଭୁଲି ପାରିନାହାନ୍ତି।
ଟାମ୍ପାରେ ଏ ବର୍ଷ 20 ବର୍ଷ ପାଇଁ ରଥଯାତ୍ରା ସେଲିବ୍ରେସନ କରାଯାଇଛି। ଏଥିରେ ଆମର ଏଠି 850 people attended this event। ଆଉ ଏଠି ଏମାନଙ୍କର ସବୁ ଓଡିଆଙ୍କ ଛାଡ଼ିଦେଲେ ଅନ୍ୟମାନେ ସବୁ ଯୋଉ ଇଣ୍ଡିଆନ ସବୁ ଅଛନ୍ତି, ଆମେରିକାନ ଅଛନ୍ତି, ସମସ୍ତେ ଏଇ ଯାତ୍ରାରେ ଭାଗ ନେଇଛନ୍ତି ଆଉ ଆମେ ଏଥିପାଇଁ ବହୁତ ଭାରି ଖୁସି।
ଏଇ ବର୍ଷ ଟାମ୍ପାରେ ଆମେ ରଥଯାତ୍ରା 20th anniversary celebrate କଲୁ। ବହୁତ ଭଲରେ ସେଲିବ୍ରେଟ୍ ହେଲା। ଏମିତି ଏତିକି ଭିଡ଼ ଏଇ 20 ବର୍ଷ ଭିତରେ କେବେ ହେଇନଥିଲା। ଏଇ ରଥଯାତ୍ରା ଆମର ଏଠି ଗୋଟେ ସଂସ୍କୃତି ଆଉ ଏକାଗ୍ରତାର ଗୋଟେ ପ୍ରତୀକ। ବହୁତ ଖୁସିରେ ସମସ୍ତେ ଏନ୍ଜୟ କଲେ।
ସମଗ୍ର ବିଶ୍ୱରେ ପୁରୀ ରଥଯାତ୍ରାର ଏକ ସ୍ୱତନ୍ତ୍ରତା ରହିଆସିଛି। ହେଲେ ଯେଉଁମାନେ ଏଥିରେ ସାମିଲ ହେବାର ସୁଯୋଗ ପାଉନାହାନ୍ତି, ସେମାନେ କିନ୍ତୁ ବିଦେଶରେ ରହି ବଡ଼ ବାର୍ତ୍ତା ଦେଉଛନ୍ତି। Bureau report, Odisha reporter.